ସିଦ୍ଧ ବଡ଼ କୃପା ସିନ୍ଧୁ ବାବା ଏ ଜାଗାରେ ଦିନ ଧୁନି ଅଖଣ୍ଡ ସବୁ ଜଳେଇଥିଲେ ଭକ୍ତମାନଙ୍କର ମଙ୍ଗଳ ପାଇଁ। ସେ କେସ୍ଟା ଗଡ଼ି ଗଡ଼ି ଗଡ଼ିକା ଆସିଥିଲା। ସେ କେସ୍ରେ ପୁଣି ଗୋଟେ ଯେଉଁ ଅର୍ଡ଼ର ହେଇଥିଲା, ସେମାନେ ଆମ ପାଇଁ ଇଏ ବତୀ ମନ୍ଦିର ରଖିବା ପାଇଁ ସୁବିଧା କରିଦେବେ, ଧୁନି ସୁବିଧା କରିଦେବେ, ସବୁ ପ୍ରକାର ସୁବିଧା କଲା ପରେ ଏଇଠୁ ଆମର ଧୁନି ଅଖଣ୍ଡ ଉଠିବ ବୋଲି ପ୍ରମାଣ। ସେଟା ସେ ନ ସୁବିଧା ନ କରିକିରି ତାଙ୍କ ମନେ ମନେ ଭାଙ୍ଗିବାର ବ୍ୟବସ୍ଥାରେ ସେ ଲାଗିଛନ୍ତି। ସେ ତାଙ୍କ ପାଖରେ ତ ଅର୍ଥବଳ ରହିଛି, ତେଣୁ ଆମେ ଦୁର୍ବଳ ସେ ବାବଦରେ। ଆଉ ତାଙ୍କର ଯାହା ଆଇନ ଅନୁସାରେ କାର୍ଯ୍ୟକାରୀ କରିକି ସେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି, ବ୍ୟବହାର କରୁଛନ୍ତି କୌପିନଧାରୀ ମହିଳା ସମାଜ।
ଭାଙ୍ଗିବା ପାଇଁ କିଏ ଇଏ କରିଛନ୍ତି?
ବକଳଧାରୀ ସମାଜ। ସିଦ୍ଧ ପୁରୁଷ ଆଜକୁ 95 ବର୍ଷ ହେଲାଣି ଏଠି ଅଖଣ୍ଡ ଜଳୁଛି। ଭକ୍ତମାନଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରାର୍ଥନା ଜଣାଣ କରୁଛୁ। ଆମର ଗୋଟେ ତପସ୍ୟା ଭୂମି ବା ତପସ୍ୟା ଜାଗାକୁ ଆଜି ଉଚ୍ଛେଦ କରିଦିଆଯାଉଛି। ଏଇଟା ଆମ ହୃଦୟ କାନ୍ଦି ଯାଉଛି ମା, ଆଉ କ'ଣ ମୁଁ କହିବି? ପ୍ରଭୁ ହିଁ ବିଚାର କରିବେ। ଅଲେଖ ମହିମା ସେ ଶୂନ୍ୟ ବ୍ରହ୍ମ।
କ'ଣ କ'ଣ ମନ୍ଦିର ୟା ଭିତରେ ବାବା ରହିଥିଲା?
ଏଠି ଅଖଣ୍ଡ ବତୀ ମନ୍ଦିର, ଅଖଣ୍ଡ ଧୁନି ମନ୍ଦିର, ସିଦ୍ଧ ବଡ଼ କୃପା ସିନ୍ଧୁଙ୍କର ଭେକ ମନ୍ଦିର, ଆଉ ଆମର ଅମଣିଆ ମଣ୍ଡପ, ଏସବୁ ଆଶ୍ରମ ମଣ୍ଡଳ। ସେମାନେ ମହିମା ଗୋସାଇଙ୍କର 99% ଉପରେ ସେମାନେ ଦଖଲଦାର ଅଛନ୍ତି। ହାଇକୋର୍ଟ ଆମକୁ ସମାନ ଅଧିକାର ଦେଲେ ସୁଦ୍ଧା ସେ ଅଧିକାରକୁ କାର୍ଯ୍ୟକାରୀ କରିପାରୁନାହାନ୍ତି ବା ଆମେ କରିପାରୁନୁ କି ସେମାନେ ଆମକୁ ଛାଡ଼ୁନାହାନ୍ତି, କିଛି ନାହିଁ। ସେସବୁ ଏଇ ହିସାବରେ ଇଏ ହାଇକୋର୍ଟ 71 ମସିହାରେ ଅଭିମନ୍ୟୁ ମିଶ୍ର ରାୟ ଥିଲେ, ଉଭୟଙ୍କର ଇକ୍ୱାଲ୍ ରାଇଟ୍, ସମାନ ଅଧିକାର। ମହିମା ଗୋସାଇଁ ଭୀମ ଭୋଇ ମଧ୍ୟ ଲେଖିଛନ୍ତି, ସମ ଅଧିକାର ଏକ ଜଣଙ୍କର ନୁହନ୍ତି, ଠାକୁର ଅଛି ସବୁରି ଭାଗ। ତେଣୁ ସମାନର ଦୟା ଦୃଷ୍ଟି, ସର୍ବଜୀବର ସମାନତା ଧର୍ମ ହେଲା ମହିମା ଧର୍ମ, ଇଏ ସୃଷ୍ଟିର ଆଦି ଧର୍ମ। ସେଇ ପ୍ରଭୁଙ୍କୁ ଆମେ ଉପାସନା କରିବାକୁ ଆସୁଛୁ। ଆମ ଉପାସନା ପୀଠକୁ ଭାଙ୍ଗି ଦେଇକିରି ସେମାନେ କ'ଣ ଯଶ ନେବା କଥା ନେବେ, ଜନସାଧାରଣ ସେ ରାୟ ଦେବେ।